District Project Office, Samagra Shiksha SS and Right to Education RTE, Keonjhar, 18/24, letter number 109, office order ରହିଛି। As per instruction, State Project Director, OSEPA, Bhubaneswar, the following arrangements is here made among the officers, HMs, teachers. Venue ତିଆରି ହେଇଛି ଏବଂ ସ୍ମୁଥ୍ ଭେରିଫିକେସନ୍ ପାଇଁ ମଧ୍ୟ ଏଇ ଟିମ୍ ଗଠନ କରାଯାଇଛି ଏବଂ ଟିମ୍ର ହେଡ଼୍ ମଧ୍ୟ କୁହାଯାଇଛି, ଭେରିଫାଇଂ ଅଫିସର ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ଏହା କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ରହିଛି ଗୁଡ୍ ନ୍ୟୁଜ୍ ଏବଂ ଆଶାୟୀ ଶିକ୍ଷକମାନେ ଖୁବ୍ ଶୀଘ୍ର ଏଠି ଭେରିଫିକେସନ୍ କରିବା ସହିତ ନିଯୁକ୍ତି ପାଇପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବଦଳି ସମସ୍ୟା ଉପରେ ଏ ଭିଡ଼ିଓଟି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜିଲ୍ଲା ଆଉ ବ୍ଲକ ଲେଭେଲରେ ବର୍ତ୍ତମାନ ସବମିଟ୍ ଅପସନ୍ ବା ଫରୱାର୍ଡ଼ ଅପସନ୍ ଦେଖାଉନି, ଯେଉଁଥିପାଇଁ ବାରମ୍ବାର ବହୁ ଟିଚର ଫୋନ୍ କରୁଛନ୍ତି ଯେ ସାର୍, ସବମିଟ୍ ଅପସନ୍ ବା ଫରୱାର୍ଡ଼ ଅପସନ୍ ଜିଲ୍ଲା ଲେଭେଲରେ ବା ବ୍ଲକ ଲେଭେଲରେ ଦେଖାଉନି। ଏନେଇ ଆମେ ଆଜି ଓସେପା ଅଫିସର ହିଟାଚି କମ୍ପାନୀ ସହିତ ଆଲୋଚନା କରିଥିଲୁ। ସେମାନଙ୍କର କହିବା କଥା ଯେ କିଛି ଗୋଟେ କ୍ରାଇଟେରିଆ ଆଡ଼ିସନ୍ ପାଇଁ ବା କିଛି ଗୋଟେ ମୋଡ଼ିଫିକେସନ୍ ପାଇଁ ଏଇଟା ଅଛି। ସେମିତି କିଛି ବିଶେଷ ଭାବରେ ପ୍ରୋବ୍ଲେମ୍ ହେଇନି। କିଛି ଗୋଟେ କ୍ରାଇଟେରିଆ, ନୂଆ କ୍ରାଇଟେରିଆ ଆଡ଼୍ ହେବ ବା କିଛି ଗୋଟେ ଆଡ଼ିସନ୍ ହେବ, ଚେଞ୍ଜେସ୍ ଟିକେ ଅଛି ସେଥିପାଇଁ। ତା ସହିତ କିଛି ଅଧିକାରୀମାନଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରୁଥିଲୁ। ଏ ନେଇ ମଧ୍ୟ ଜାଣିବାକୁ ପାଇଛୁ ଯେ ଏ ନେଇ ମଧ୍ୟ ବାରମ୍ବାର ବୈଠକ ବସିଛି, ଟ୍ରାନ୍ସଫର୍ ନେଇ ମଧ୍ୟ ବାରମ୍ବାର ବୈଠକ ହୋଇଛି। ବିଶେଷ ସୂତ୍ରରୁ ଖବର ଯେ ଆସନ୍ତାକାଲି ମଧ୍ୟ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଏଇ ଆମର ଟ୍ରାନ୍ସଫର୍ ସମସ୍ୟା ନେଇ ସରକାର ଟ୍ରାନ୍ସଫର୍ ସମସ୍ୟା ନେଇ ବହୁତ ତତ୍ପର ଅଛନ୍ତି ବା ସିରିୟସ୍ ଅଛନ୍ତି। ବିଳମ୍ବ ହେଉଛି ସତ, କିନ୍ତୁ ସରକାର ତତ୍ପର ଅଛନ୍ତି। ଆପଣମାନେ ଯେଉଁ ଗ୍ରାସରୁଟ୍ରେ ଗୋଟେ ରିମର ହେଉଛି ଯେ ଏ ବର୍ଷ ବଦଳି ବୋଧେ ହେବନି, ବିଳମ୍ବ ହେଉଛି, ଆଉ ହେବନି, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ସେମିତି ନାହିଁ। ତାଙ୍କ ଲେଭେଲରେ ସରକାର ଚେଷ୍ଟା କରୁଛନ୍ତି ବା ହିଟାଚି କମ୍ପାନୀ ହେଉ ବା ଓସେପା ତରଫରୁ ହେଉ ବା ଡାଇରେକ୍ଟୋରେଟ୍ ତରଫରୁ ହେଉ, ସମସ୍ତେ ଉଦ୍ୟମ କରୁଛନ୍ତି। ବାରମ୍ବାର ମିଟିଂ ବି ହେଉଛି। ନିଶ୍ଚିତ ଭାବରେ ଆମର ଆଶା ଓ ବିଶ୍ୱାସ ବଦଳି ସୁବିଧା ଏ ବର୍ଷ ଲାଗୁ ହେବ, ନିଶ୍ଚିତ ଭାବରେ ହେବ। କିନ୍ତୁ କିଛି ଗୋଟେ କ୍ରାଇଟେରିଆ, କିଛି ଗୋଟେ ମୋଡ଼ିଫିକେସନ୍ ବା ନୂଆ ଆଡ଼ିସନ୍ ପାଇଁ ନିଶ୍ଚିତ ଭାବରେ ରହିଛି ଏଇଟା। ଆଉ ଜିଲ୍ଲା ଲେଭେଲରେ ବର୍ତ୍ତମାନ ଏନେବଲ୍ ହେଇପାରୁନି ଅପସନ୍, ବ୍ଲକ ଲେଭେଲରେ ମଧ୍ୟ ଏନେବଲ୍ ହେଉନି ଅପସନ୍ ସବମିଟ୍ କରିବା ପାଇଁ ବା ଫରୱାର୍ଡ଼ କରିବା ପାଇଁ। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ଅପସନ୍ ହେଇଯିବ। ଆପଣମାନେ ଦେଖିବେ, ରୁଲ୍ଟି ଡିଫାଇନ୍ ହେଇଗଲା ପରେ ବା ରୁଲ୍ ଟିକେ ମାନେ ଟିକେ କ୍ଲାରିଫାଏ ହେଇଗଲା ପରେ ନିଶ୍ଚିତ ଭାବରେ ଗୋଟେ ଆପଣମାନଙ୍କର ଜିଲ୍ଲାରେ, ବ୍ଲକରେ ସବମିଟ୍ ଆଉ ଫରୱାର୍ଡ଼ ଅପସନ୍ ଦେଖାଇବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଏ ବର୍ଷ ନିଶ୍ଚିତ ଭାବରେ ବଦଳି ସୁବିଧା କାର୍ଯ୍ୟକାରୀ ହେବ। ଆଉ ଏ ନେଇ ମଧ୍ୟ ବାରମ୍ବାର ମିଟିଂ ହେଉଛି। ଆପଣମାନେ ଯେଉଁମାନେ ଜିଲ୍ଲା ଲେଭେଲ ହେଉ ବା ବ୍ଲକ ଲେଭେଲ ହେଉ, ସେମାନଙ୍କୁ ମଧ୍ୟ ଓସେପା ତରଫରୁ ବା ଡାଇରେକ୍ଟୋରେଟ୍ ତରଫରୁ ବିଭିନ୍ନ ମେସେଜ ମଧ୍ୟ ଦିଆଯାଉଛି ବାରମ୍ବାର, କେମିତି ଅପଡ଼େଟ୍ କରିବେ, କ'ଣ ଅଛି, କେଉଁଭଳି ଭାବରେ ଭେରିଫାଏ କରିବେ, କେଉଁଭଳି ଭାବରେ କମିଟ୍ କରିବେ, ବିଭିନ୍ନ ପ୍ରକାର ଜିନିଷ ଅଛି। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ବା କିଛି ରିମର କଥାରେ ବିଶ୍ୱାସ କରନ୍ତୁ ନାହିଁ। ସରକାର ତତ୍ପର ଅଛନ୍ତି, ସିରିୟସ୍ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା ଆଉ ବିଶ୍ୱାସ ଏ ବର୍ଷ ବଦଳି ହେବ। କିଛି କ୍ରାଇଟେରିଆ ପାଇଁ ଅଟକିଛି, ଟିକେ ବିଳମ୍ବ ହେଇଛି, ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରନ୍ତୁ। ଆଉ ଏତିକି କହିକି ମୁଁ ରଖୁଛି। ଜୟ ଜଗନ୍ନାଥ।
Government of Odisha, Parliamentary Affairs Department, notification ରହିଛି 303, ଭୁବନେଶ୍ୱର ରହିଛି, 18 ଜାନୁଆରୀ। In exercise the powers conferred on me By clause 1, Article 174, 16th Odisha Legislative Assembly to meet at 11 am, 5th February 11 AMରେ ହେବାକୁ ଯାଉଛି। ମଣ୍ଡେରୁ ଗଭର୍ଣ୍ଣର ଆଡ୍ରେସ୍ କରିବେ, ମୋସନ୍ ଅଫ୍ thanks governors ଆଡ୍ରେସ୍କୁ ଦିଆଯିବ। ଟ୍ୟୁଜଡେ 6ଥରେ discussion of Governor's address। Wednesday 7thରେ discuss of Governor's address। 8 ତାରିଖରେ presentation of budget for the year 2024-25, budget presentation ହେବ। ତାପରେ ମୋସନ୍ ଅନ୍ ଭୋଟ୍, ତାପରେ discussion on motion of vote account। ତାପରେ ରହିଛି କେତୋଟି ବିଲ୍ ଆସିବାର ଅଛି। ଆଉ 10, 11 ରହିଛି ନୋ ମିଟିଂ, 12 ରହିଛି ଅଫିସିଆଲ ବିଜନେସ୍, 13 ରହିଛି private members business, bills and resolution ଆସିବ। ଯଦି କିଛି ଗୁଡ଼୍ ନ୍ୟୁଜ୍ ଆସେ, ଏହାରି ଭିତରେ ହିଁ ଆସିବ ପ୍ରାଇମେରୀ ଟିଚରମାନଙ୍କ ପାଇଁ, ନହେଲେ ପୂର୍ବ ଭଳି ଯାହା ଥିଲା ସେଇ ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ତ ଇଏ ରହିଛି ସବୁଠାରୁ ବଡ଼ ଖବର ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖବର ହେଲା ସ୍ପଷ୍ଟ, ମେସେଜ ଆସିଗଲା ଯେ ସୋମବାର ଦିନ ଶିକ୍ଷାନୁଷ୍ଠାନ ଛୁଟି ହେବ ନାହିଁ। ତ ଏହା ଅଫିସିଆଲି ବିଧିବଦ୍ଧ ଭାବେ ନ ଆସିଲେ ମଧ୍ୟ ଉପର ସ୍ତରରୁ ଯାହା ସୂଚନା ଆସୁଛି, ଶିକ୍ଷାନୁଷ୍ଠାନ ଛୁଟି ରହିବ ନାହିଁ, କେବଳ ଅଫିସ ବା କାର୍ଯ୍ୟାଳୟ ଛୁଟି ରହିବ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଦ୍ୱନ୍ଦ୍ୱ ଦୂର ହୋଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ରର କଡ଼ା ନିର୍ଦ୍ଦେଶ, 16 ବର୍ଷରୁ କମ୍ ବୟସ ପିଲାଙ୍କୁ କୋଚିଂ ସେଣ୍ଟର ମନା। 16 ବର୍ଷରୁ କମ୍ ବୟସର ପିଲାଙ୍କୁ କୋଚିଂ ସେଣ୍ଟର ମନା। କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା, ସର୍ବନିମ୍ନ ମାନ ପାଇଁ ଗାଇଡ଼ଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି 16 ବର୍ଷରୁ କମ୍ ବୟସ ପିଲାଙ୍କୁ ନେଇପାରିବେନି କୋଚିଂ ସେଣ୍ଟର। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଜଣେ ପିଲା କୋଚିଂ ସେଣ୍ଟର ଯାଇପାରିବ। ଏପରି କୋଚିଂ ସେଣ୍ଟରରେ ଗ୍ରାଜୁଏସନ୍ ଠାରୁ କମ୍ ଶିକ୍ଷାପ୍ରାପ୍ତ କୌଣସି ଶିକ୍ଷକ ରହିପାରିବେ ନାହିଁ। ତ ନିଶ୍ଚିତ ଭାବେ ଭଲ ଖବର ରହିଛି। କେବଳ ସେତିକି ନୁହେଁ, କୋଚିଂ ସେଣ୍ଟର ମାନେ ଭଲ ର୍ୟାଙ୍କ କିମ୍ବା ମାର୍କ ନେଇ ପିଲାଙ୍କୁ କୌଣସି ଲୋଭନୀୟ ପ୍ରତିଶ୍ରୁତି ଦେଇପାରିବେ ନାହିଁ। ସଂସ୍ଥା ବା କୋଚିଂ ସେଣ୍ଟର ପାଇଁ ନୂଆ ନିୟମ। ସ୍ନାତକୋତ୍ତର ସ୍ତରଠାରୁ କମ୍ ଯୋଗ୍ୟତା ଥିବା ଶିକ୍ଷକମାନଙ୍କୁ ନିଯୁକ୍ତି କରନ୍ତୁ ନାହିଁ। ଛାତ୍ରଛାତ୍ରୀଙ୍କୁ କୋଚିଂ ସେଣ୍ଟରରେ ନାମ ଲେଖାଇବା ପାଇଁ ପିତାମାତାଙ୍କୁ ଭଲ ମାର୍କ ବା ରାଙ୍କ ଦେଖାଇବାର ପ୍ରଲୋଭନ ଦେଖାଇ ପାରିବେ ନାହିଁ। 16 ବର୍ଷରୁ କମ୍ ବୟସ ଛାତ୍ରଛାତ୍ରୀଙ୍କୁ ଆଡ଼ମିସନ୍ ଦେଇପାରିବେ ନାହିଁ। ପିଲାଙ୍କର ମାଧ୍ୟମିକ ଶିକ୍ଷା ପରେ ହିଁ ଆଡ଼ମିସନ୍ କରାଯାଇପାରିବ। କୋଚିଂ ସେଣ୍ଟରରେ ପୂର୍ବରୁ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ନାଁକୁ ନେଇ କୌଣସି ପ୍ରକାର ଦାବି କରିପାରିବ ନାହିଁ ସଂସ୍ଥା। ଏମିତିକି ସେମାନଙ୍କ ଫଟୋ ବ୍ୟବହାର କରି କୌଣସି ପ୍ରକାର ବିଜ୍ଞାପନ କରିପାରିବେ ନାହିଁ। ଏହିସବୁ ନିୟମ କୋଚିଂ ସେଣ୍ଟର ମାନିବାକୁ ବାଧ୍ୟ। କୋଚିଂ ସେଣ୍ଟରଗୁଡ଼ିକର ପଞ୍ଜୀକରଣ ଓ ନିୟନ୍ତ୍ରଣ ପାଇଁ ଏକ ଢାଞ୍ଚା ପ୍ରସ୍ତୁତ କରିବାକୁ ହେବ। କୋଚିଂ ସେଣ୍ଟରଗୁଡ଼ିକର କାର୍ଯ୍ୟ ପାଇଁ ସର୍ବନିମ୍ନ ମାନକ ଆବଶ୍ୟକତା ବ୍ୟାଖ୍ୟା କରିବାକୁ, କୋଚିଂ ସେଣ୍ଟରରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା କରିବାକୁ ହେବ। ଛାତ୍ରଛାତ୍ରୀଙ୍କ ବିସ୍ତୃତ ବିକାଶ ପାଇଁ ସହପାଠ୍ୟକ୍ରମ କାର୍ଯ୍ୟକଳାପକୁ ପ୍ରାଥମିକତା ଦେବା ପାଇଁ କୋଚିଂ ସେଣ୍ଟର ଗୁରୁତ୍ୱ ଦେବେ। ଛାତ୍ରଛାତ୍ରୀଙ୍କ ମାନସିକ ସୁସ୍ଥତା ନିଶ୍ଚିତ କରିବାକୁ କ୍ୟାରିୟର ମାର୍ଗଦର୍ଶନ ଏବଂ ମାନସିକ ପରାମର୍ଶ ପ୍ରଦାନ କରିବାକୁ ହେବ। ତ ନିଶ୍ଚିତ ଭାବେ ଏହାର ଅଫିସିଆଲ ମଧ୍ୟ ରହିଛି। ତ ଆସିଯାଇଛି guideline for regulation of coaching centre। Coaching centre ପାଇଁ ଗାଇଡ଼ଲାଇନ୍ ଆସିଯାଇଛି। ତ ନିଶ୍ଚିତ ଭାବେ ୟା ପାଇଁ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ପଛରେ ଆଣିବା। ତ ଇଏ ପୁରା ସାରାଂଶ ରହିଥିଲା ଯାହା ମୁଁ କହିଲି କୋଚିଂ ସେଣ୍ଟରମାନଙ୍କ ପାଇଁ ଓଡ଼ିଆରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।